ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର 31 ଅଧ୍ୟାୟର ଅମୃତମୟ କଥା। ଗର୍ଭରୁ ସନ୍ତାନଟିଏ ପ୍ରସବ ହୋଇସାରିଲା ପରେ ତ ସେ କ୍ରନ୍ଦନ କରୁଥାଏ, ତାକୁ ଭୋକ ଲାଗୁଥାଏ, କିନ୍ତୁ ମା ବାପା ତଥା ପଡ଼ୋଶୀ ପରିବାର ଜ୍ଞାତି କୁଟୁମ୍ବ ଭାବନ୍ତି ତା ପେଟକୁ ବୋଧେ ବ୍ୟଥା ହେଉଛି। ଆମେ ଜାଣିପାରୁନା, ତାର ଶିଶୁର ଅସ୍ପଷ୍ଟ କଥାରୁ କିଛି ବୁଝି ହୁଏ ନା, ଶିଶୁର ସେ କାନ୍ଦିବାରୁ ହଠାତ୍ କିଛି ବୁଝି ହୁଏ ନା। ଗୋଟିଏ ଶିଶୁ କ୍ରମେ କ୍ରମେ ଧୀରେ ଧୀରେ ତାର ବୃଦ୍ଧି ଘଟିଥାଏ ଏବଂ ତାର ପ୍ରତ୍ୟେକ କଥା, ଭାଷା, ଚିନ୍ତା, ଚେତନା ତାକୁ ବୁଝିବା ସହଜ ନୁହେଁ। ଇଏ ହେଉଛି ପ୍ରତ୍ୟେକ ମଣିଷର ଅବସ୍ଥା। ତାକୁ ମଶାଟିଏ କାମୁଡ଼ି ଦେଲେ ମଧ୍ୟ ସେ ଚିତ୍କାର କରେ ସିନା, କିନ୍ତୁ କହିପାରେ ନା, ନା ହାତ ଯାଇ ତାକୁ ଘଉଡ଼େଇ ପାରିବ। ଆମ ସମସ୍ତଙ୍କର ସେଇ ଅବସ୍ଥା ଆସିଥିଲା। ଯେତେବେଳେ ଶିଶୁ ପ୍ରକଟ ହେଇଗଲା, ତାକୁ ଜ୍ଞାତି କୁଟୁମ୍ବ ମାନେ ପାଳନ କଲେ। ପାଳନ୍ତି ଜ୍ଞାତି ବନ୍ଧୁଗଣେ, ତା ଅଭିମତ କେହୁ ଜାଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସିଏ କ'ଣ କହୁଛି ସେ କଥା ବୁଝିବାକୁ କେହି ଜାଣିପାରୁନାହାନ୍ତି। ତାର ଅଭିମତ କ'ଣ, ଛୋଟ ଛୁଆଟେ କାହିଁକି କାନ୍ଦୁଛି, ଇଏ ଜ୍ଞାତି କୁଟୁମ୍ବ ବନ୍ଧୁ କେହି ଜାଣିପାରୁନାହାନ୍ତି। କିଏ କ'ଣ କେତେ ପ୍ରକାର ଭାବୁଛନ୍ତି। ତାକୁ କ୍ଷୁଧା ଲାଗୁଛି, ସେ କ୍ରନ୍ଦନ କରୁଛି, କିନ୍ତୁ ଏମାନେ ମା ଠାରୁ ଆରମ୍ଭ କରି ଅନ୍ୟମାନେ ଭାବୁଛନ୍ତି ତା ପେଟକୁ ବ୍ୟଥା ହେଉଛି, କାରଣ ତା ଅଭିମତକୁ କେହି ଜାଣିପାରୁନାହାନ୍ତି। କ୍ଷୁଧାରେ ତକ୍ଷଣେ ରୋଦଇ, ତା କେହି ବୁଝି ନ ପାରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲନ୍ତି ପେଟ ବଥାଇଲା, ଏଣୁ ଏ ବ୍ୟାକୁଳେ ରୋଦିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଖେ ଦିଅନ୍ତି ନିମ୍ବରସ, ଜୀବତା ପିୟଇ ଅବଶ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଷେଧି ତାହା ନ ପାରଇ, ଯାହା ଦିଅନ୍ତି ତାହା ଖାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଜୀବର ଅବସ୍ଥା ଏଇଆ ହୁଏ। ତାର ଅଭିମତ ବୁଝିବା ପାଇଁ କାହାରି ଶକ୍ତି ନାହିଁ, କାହାର ସାମର୍ଥ୍ୟ ନାହିଁ, କେହି ବୁଝିପାରନ୍ତିନି। ଯେତେବେଳେ ଭାବନ୍ତି ତାର ତ ଭୋକ ଲାଗୁଛି, ସେ କାନ୍ଦୁଛି, କିନ୍ତୁ ଅନ୍ୟମାନେ ଭାବନ୍ତି ପେଟକୁ ବ୍ୟଥା ହେଉଛି, ତେଣୁ ତା ପାଟିରେ ଲିମ୍ବରସ ଦେଇ ଦିଅନ୍ତି। ଯେତେବେଳେ ଲିମ୍ବରସ ଦେଇ ଦିଅନ୍ତି, ଛୋଟ ଛୁଆ ସେ ଲିମ୍ବରସ ପାଟିରେ ପଡ଼ିଲେ ତାକୁ କେମିତିଆ ସ୍ୱାଦ ଲାଗୁଥିବ, କିନ୍ତୁ କହିବାର କିଛି ସାମର୍ଥ୍ୟ ତାର ନଥାଏ। ମୁଖେ ଦିଅନ୍ତି ନିମ୍ବରସ, ଜୀବତା ପିୟଇ ଅବଶ। ପିଇବାକୁ ବାଧ୍ୟ, କାରଣ ଶକ୍ତି ସାମର୍ଥ୍ୟ ନାହିଁ କି କହିବାର ଅବଶ ବି ନାହିଁ। ତେଣୁ ଜୀବତା ପିୟଇ ଅବଶ, ମୁଖେ ଦିଅନ୍ତି ନିମ୍ବରସ, ନିଷେଧି ତାହା ନ ପାରଇ, ଯାହା ଦିଅନ୍ତି ତାହା ଖାଇ। ଶିଶୁ ଅବସ୍ଥାରେ ଯାହା ଦେଲେ ଖାଇଲା, ନଦେଲେ ରହିଲା। ତେଣୁ ସେ ସମୟରେ ପ୍ରତିବାଦ କରିବାର କୌଣସି ବ୍ୟବସ୍ଥା ହିଁ ନାହିଁ, କହିବାର ସାମର୍ଥ୍ୟ ନାହିଁ, ହାତ ଗୋଡ଼ର ସେ ତାକତ ନଥାଏ ଯେ ଫୋପାଡ଼ି ଦେବ, ନାଇଁ ଏଇଟା ଭଲ ଲାଗୁନି ଖାଇବିନି ବୋଲି, କିଛି ନାହିଁ। ଅଶୁଚି ଶଯ୍ୟାରେ ଶୟନ କରାନ୍ତି, ଯେଉଁ ଶଯ୍ୟା ଶୁଚିମନ୍ତ ହେଇନଥାଏ। ଛୋଟ ପିଲା ତ ଶୋଇବା ପାଇଁ ଆଗେ ଆମର ଗାଁରେ ଗୃହମାନଙ୍କରେ ଏନ୍ତୁଡ଼ିଶାଳା, ଯେଉଁ ଜାଗାରେ ପିଲା ପ୍ରକଟ ହୁଏ, ଯେତେ ପୁରୁଣା ଲୁଗାପଟା ସବୁ ଥାଏ ତାକୁ ବିଛେଇକିରି, ଯେଉଁଟା ଏତେ ପରିଷ୍କାର ପରିଚ୍ଛନ୍ନ ନଥିବ କିନ୍ତୁ ଧୁଆ ଲୁଗା ହେଇଥିବ, ପୁରୁଣା ଲୁଗା, ତାକୁ ପକେଇକିରି ସେ ଛୋଟ ଛୁଆକୁ ଶୁଆନ୍ତି। ଅଶୁଚି ଶଯ୍ୟାରେ ଶୟନ କରାନ୍ତି ତାକୁ ପରିଜନ। ଆପଣମାନଙ୍କୁ ପୁରୁଣା ଯଦି ଗୋଟେ ଶଯ୍ୟା ପଡ଼ିଛି, ଭଲ ଲାଗିବ ବସିବା ପାଇଁ ତା ଦେହରେ? ନୂଆ ପିଲାଟା ଆସିଛି, ସଂସାରକୁ ପ୍ରଥମ ଥର ପାଇଁ ଦେଖୁଛି, ତାର ପ୍ରତିବାଦ କରିବାର କିଛି ନାହିଁ। ତେଣୁ ଯେତେ ପୁରୁଣା କନାପଟା ଥିଲା, ଯେତେ ପୁରୁଣା ଲୁଗାପଟା ଥିଲା, ସବୁ ପାରିକିରି ବିଛଣା କରିଦିଅନ୍ତି ସେଇଥିରେ ଶୋଇବା ପାଇଁ। ଉପାୟ କିଛି ନାହିଁ। ଆମେ ଆସନ ଟିକେ ଯଦି ଦେଖିଦେଉଛେ ଅପରିଷ୍କାର ହେଇଛି, ସାଙ୍ଗେ ସାଙ୍ଗେ ନାହିଁ, ଏ ଆସନ ଚଳିବନି, ନୂଆ ଦରକାର ଆମ ପାଇଁ। କିନ୍ତୁ ନୂଆ ମଣିଷ ପାଇଁ ପୁରୁଣା ଜିନିଷ ଦୋକାନ ଦିଆଯାଉଛି। ପୁରୁଣା ମଣିଷ ପାଇଁ ନୂଆ ଲୋଡ଼ା ଚାଲିଛି। ଆମେ ଦୈନନ୍ଦିନ ନୂଆ ବସ୍ତ୍ର ପିନ୍ଧୁଛେ, କିଏ ନୂଆ ଗାଡ଼ି ଚଢ଼ୁଛି, କିଏ ନୂଆ ନୂଆ ପୋଷାକ ପରିଚ୍ଛଦ ଦୈନିକ ବଦଳାଉଛନ୍ତି। କିନ୍ତୁ ନୂଆ ହେଇକିରି ସଂସାରକୁ ଆସିଥିବା ଜୀବଟିକି ତାଙ୍କୁ ପୁରୁଣା ବସ୍ତ୍ରରେ ଶୁଆଯାଉଛି। ଏଇ ତ ଜୀବନ। ତହିଁ ଅବଶ୍ୟ ପଡ଼ିଥାଇ ପିମ୍ପୁଡ଼ି ମାଛି କାଟି ଖାଇ। ସେ ପୁରୁଣା ବସ୍ତ୍ର ଉପରେ ସେ ପଡ଼ିଥିବ, ପିମ୍ପୁଡ଼ି ମାନେ କେତେବେଳେ ଲାଗିଲେଣି ତ ମାଛି କେତେବେଳେ କାଟିକିରି ଖାଇଲାଣି, କିନ୍ତୁ ନିବାରଣ କରିବାକୁ ତା ପାଖରେ ସମର୍ଥ୍ୟ ନାହିଁ। ନିବାରେ ନୁହେଁ ସମର୍ଥ ଯେଣୁ ନ ଚଳେ ପଦ ହସ୍ତ, ଉଠି ବସିତେ ଶକ୍ୟ ନାହିଁ ବନ୍ଧନ ଜୀବ ପ୍ରାୟ ହୋଇ। କେତେବେଳେ ମଶା କାମୁଡ଼ିଛି ତ କେତେବେଳେ ପିମ୍ପୁଡ଼ି କାମୁଡ଼ିଲାଣି, କେତେବେଳେ ମାଛି ଆସି ବସିଲାଣି, କିନ୍ତୁ ତା ପାଖରେ ସେ ତାକତ ନାହିଁ, ସେ ଶକ୍ତି ନାହିଁ, ସେ ସାମର୍ଥ୍ୟ ନାହିଁ। ଯେମିତି ଗୋଟେ ଜୀବକୁ ବାନ୍ଧି ରଖିଲେ ଯାହା ହୁଏ, ସେ ବନ୍ଧନରେ ପଡ଼ିଥାଏ। କି କୋମଳ ଚର୍ମ, ତାକୁ ମଶା ଡାଁସ କାମୁଡ଼ୁଛନ୍ତି, ତଥାପି ରକ୍ତ ଧାର ଧାର ବୋହିଗଲେ ମଧ୍ୟ ସେ ଜ୍ଞାନହୀନ ହେଇକରି ସର୍ବଦା ପଡ଼ିଥିବ, ରୋଦନ କରିବ ଛଡ଼ା ଆଉ କିଛି ଉପାୟ ନାହିଁ। ଆମ ସମସ୍ତଙ୍କର ସେଇ ଅବସ୍ଥା ଦେଇକରି ଆମେମାନେ ଆସିଛେ। ଏମନ୍ତ ପଞ୍ଚ ସମ୍ବତ୍ସରେ ଏ ଜୀବ ବଞ୍ଚେ ଦୁଃଖ ଘୋରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜୀବ ବଞ୍ଚେ ଦୁଃଖ ଘୋରେ, ଏମନ୍ତ ପଞ୍ଚ ସମ୍ବତ୍ସରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଏଇଭଳି ଭାବରେ 5 ବର୍ଷ ବୟସ ହେବା ପର୍ଯ୍ୟନ୍ତ ପିଲାମାନଙ୍କର ଯେଉଁ କୋମଳମତି ପିଲା, ଆମେମାନେ ସମସ୍ତେ ଦିନେ ସେଇ ଅବସ୍ଥା ଥିଲେ, ଶକ୍ତି ସାମର୍ଥ୍ୟ ନଥାଏ, ଶିଶୁ ଥିଲେ। ତାପରେ ଧୀରେ ଧୀରେ ପେଟେଇଲେ, ପେଟଉ ପେଟଉ ଆଣ୍ଠେଇଲେ, ଆଣ୍ଠଉ ଆଣ୍ଠଉ ଧରି ଧରିକିରି ଛିଡ଼ା ହେଲେ। ଅଭ୍ୟାସ ଯୋଗେ ଶିଶୁ ଯଥା କ୍ରମେ ଶିଖଇ କହି କଥା, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସରେ ବଳେ। ମା ବାପା ମାନେ ଥରେ ଚିନ୍ତା କଲେ ତ, ଆମମାନେ ବିଛଣାରେ ପଡ଼ିବା ଠାରୁ ଆଜି ଯେଉଁ ଅବସ୍ଥାକୁ ଆସିଛେ, ୟା ପଛରେ ଆମ ମା ବାପାଙ୍କର, ଆମ ଜ୍ଞାତି କୁଟୁମ୍ବଙ୍କର, ଆମ ପରିବାର ବର୍ଗଙ୍କର କେତେ ତ୍ୟାଗ, କେତେ ସମୟ ଦେଇଛନ୍ତି ସେମାନେ। ଆଜି ତ ପିଲାମାନେ ସେଇ ସ୍ନେହ ମମତାରୁ ବଞ୍ଚିତ, ମା ବାପାଙ୍କ ପାଖରେ ସମୟ ନାହିଁ। ଆଉ କେତେ ମା ବାପା ମଧ୍ୟ ହେଲେଣି, ମାନେ ସ୍ୱାମୀ ସ୍ତ୍ରୀ, ସେ ପିଲା ବି ଜନ୍ମ କରିବାକୁ ଚାହୁଁନାହାନ୍ତି। ଜନ୍ମ କରିବ କିଏ? ପିଲାଙ୍କ ପାଖରେ ସମୟ ଦେବାକୁ ଆମକୁ ବେଳ କାହିଁ? ଆମର ଟଙ୍କା ଦରକାର, ରୋଜଗାର କରିବୁ କେବଳ। ଏମିତି ବି ଆଜିକାଲି ବହୁତ ବିବାହିତ ପତି ପତ୍ନୀଙ୍କ କୋଳରେ ସନ୍ତାନ ନାହାନ୍ତି। ତାର କାରଣ ନା, ଇଏ ସନ୍ତାନ ସନ୍ତତି କରି ତାଙ୍କୁ ସେବା କରିବ କି? ଛୁଆ ଧରିବାକୁ ରାଜି ନୁହଁ। କିନ୍ତୁ ଆମେ ଦିନେ ଛୁଆ ଥିଲେ, ବାପା ମା ଆମକୁ ଏଭଳି ଭାବରେ ଲାଳ ଏତେ 5 ବର୍ଷ ଆଣି 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରିଥିଲେ। କେତେ ଥର ଏକ କରିଦେଇଛେ, କେତେ ଥର ଦୁଇ କରିଦେଇଛେ। ସମ୍ପୂର୍ଣ୍ଣ ନିର୍ଭର ଥିଲେ ମା ବାପା। ଗାଧେଇ ଦେଲେ ଗାଧୋଇଲେ, ସେ ଶୌଚ କରିଦେଲେ ଶୌଚ ହେଉଥିଲେ। ଆମର ଶକ୍ତି ସାମର୍ଥ୍ୟ ନଥିଲା। ଟିକେ ଗଭୀର ଭାବରେ ଚିନ୍ତା କରନ୍ତୁ ତ, ସେ ଋଣ ଲଗେଇ ଚାଲିଥିଲେ। ଆଉ ସେମାନଙ୍କର ଯେତେବେଳେ ପରିଣତ ବୟସ ଆସିବ, ଆମେ ତାଙ୍କୁ ସେୟା କରେ ତ? ଯଦି କରୁଥିବା ତାହେଲେ ଆଉ ବନ୍ଧନରେ ପଡ଼ିବାନି, ମୁକ୍ତ ହେବା। ଯଦି ନ କରିବା, ସେ ଋଣର ବୋଝ ଆମ ମୁଣ୍ଡ ଉପରେ ରହିଲା।
ସ୍ୱଭାବେ ଋଣୀ ଏ ଶରୀର ପିତୃଦେବତା ଗୁରୁଙ୍କର। ଆମେ ସମସ୍ତେ ଏଇ ଅବସ୍ଥାକୁ ଅତିକ୍ରମ କରି ଆସିଛେ ବୋଲି ଭଗବାନ କପିଳ ମାଙ୍କୁ ବୁଝାଉଛନ୍ତି। କହିଲେ ମା, ଏ ଜୀବ ପଞ୍ଚ ସମ୍ବତ୍ସରେ ଗୋବିନ୍ଦ, ଏ ଜୀବ ବଞ୍ଚେ ଦୁଃଖ ଘୋରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୌଗଣ୍ଡ କାଳେ ମହାଦୁଃଖ ଗୋବିନ୍ଦ, ତହିଁ ନ ପାଇ କିଛି ସୁଖ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତହିଁରେ ବିଦ୍ୟାର ପଠନେ ଗୋବିନ୍ଦ, ଭୟ ତରସ୍ତ ପ୍ରତିଦିନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମରଣୁ ସେ ଦୁଃଖ ବଳଇ ଗୋବିନ୍ଦ, ନିର୍ଭୟ ସ୍ଥାନେ ପଶେ ଯାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତ ଲାଳୟତେ 5 ବର୍ଷାଣି, 5 ବର୍ଷ ପର୍ଯ୍ୟନ୍ତ ମା ବାପାଙ୍କର ସ୍ନେହ ମମତା, ଭାଇ ଭଉଣୀ, ଗୁରୁ ଗୁରୁଜନ, ପରିବାର, ପଡ଼ୋଶୀ ସମସ୍ତଙ୍କ ଦ୍ୱାରା ବଡ଼ ସ୍ନେହରେ ପ୍ରେମରେ ଆମେ ଧୀରେ ଧୀରେ ବଡ଼ ହେଲେ। 5 ବର୍ଷ ହେଇଗଲା ପରେ ବିଦ୍ୟାରମ୍ଭ ହେଲା। ପାଠ ପଢ଼ିବା ମରଣ କଷ୍ଟଠୁ ଆହୁରି କଷ୍ଟ ହେଲା। ମରଣୁ ସେ ଦୁଃଖ ବଳଇ, ନିର୍ଭୟ ସ୍ଥାନେ ପଶେ ଯାଇ। ଯେତେବେଳେ ଛୋଟ ଛୁଆକୁ ପାଠ ପଢ଼ିବା ପାଇଁ ମା ବାପା ଚେଷ୍ଟା କରନ୍ତି, ଯେତେବେଳେ ଟିକେ ତାଡ଼ନା ଦିଅନ୍ତି, କାନ ଧରି ପକାନ୍ତି ଭୁଲ ହେଲେ, ଆଜିକାଲି ଛୋଟ ପିଲା ବି ବଡ଼ ଚାଲାକ ହେଇଗଲେଣି। ମା ଯେତେବେଳେ ପୁଅକୁ ବା ଝିଅକୁ ତାଗିଦ କରୁଛି ପଢ଼ ବୋଲି, ଟିକିଏ କଡ଼ା କଣ୍ଠରେ କହିଲେ, ଆମେ କିଛି ଦିନ ଥରେ ଗୋଟିଏ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖୁଥିଲୁ, ଛୋଟ ଛୁଆଟି ତା ମା କହୁଛି, ଏ ତ ଜୋରେ କାହିଁ ମୋତେ କହୁଛୁ, ପ୍ୟାର ସେ ବୋଲ ନା, ପ୍ୟାର ସେ ବୋଲ, ଶ୍ରଦ୍ଧାରେ କହୁନି, ଏତେ ଜୋରେ କାହିଁ କହୁଛୁ? ତାମାନେ ପିଲା ବି ପ୍ରତିବାଦ କରି ଶିଖୁଛି ଯେ ମୋତେ କାହିଁକି ତୁ କହୁଛୁ ବୋଲି। ତେଣୁ ମା ବାପା ମାନେ ଛୋଟ ଅବସ୍ଥା, 5 ବର୍ଷର ପିଲା ଥରେ ବାପା ମାଙ୍କର ଫଟୋଗ୍ରାଫ ଗୁଡ଼ିକ ସବୁ ଦେଖୁଛି, ହଠାତ୍ ଚିତ୍କାର କରି କାନ୍ଦି ଉଠିଲା। ବାପା ମା ଦି ଜଣଙ୍କୁ ବସିଛନ୍ତି ପାଖରେ, ବାହାଘର ସମୟର ସବୁ ଫଟୋ ଗୁଡ଼ାକ ଉଠିଛି, ବାହାଘର ପରବର୍ତ୍ତୀ ସମୟର ଫଟୋ ଗୁଡ଼ିକ ସବୁ ଉଠିଛି। ସେ ଫଟୋଗ୍ରାଫ ଦେଖିକିରି ବାପା ମାଙ୍କୁ ଲାଗିଲା, ତମେ ତ ଦି ଜଣ ଏଠି ଅଛ, ମୁଁ କୁଆଡ଼େ ଗଲି, ମୋର କାହିଁ ଏଥିରେ ଫଟୋ ନାହିଁ? ପିଲା ଲୋକ କିଛି ବୁଝିପାରୁନି, ମୁଁ କୋଉଠି ଥିଲି। ବାପା ମା ବୁଝେଇଦେଲେ, ତୁ ସେତେବେଳେ ନଥିଲା, ତାହେଲେ କୋଉଠି ଥିଲି, ତମେ କାହିଁ ଉଠେଇଲା ବେଳେ ମୋତେ ଫଟୋ ଉଠେଇଲନି? ଆଜିକାଲି ସିନା ମୋବାଇଲ ହେଇଗଲା, ପ୍ରତି ମୁହୂର୍ତ୍ତରେ ହଜାର ହଜାର ଫଟୋ ଉଠୁଛି, ପୁଣି ସେ ଜାମ୍ ହେଇଗଲେ ତାକୁ ଡିଲିଟ୍ କରିବାକୁ ପଡ଼ୁଛି। କିନ୍ତୁ ଅତୀତରେ ତା ନଥିଲା, ଫଟୋ ଉଠେଇବା ପାଇଁ କ୍ୟାମେରାମ୍ୟାନକୁ ଡାକିବାକୁ ପଡ଼ୁଥିଲା। ଫଟୋ ଉଠେଇକିରି ସେ କାଗଜ ଫଟୋ ଧୋଇକିରି ସାଇତି ରଖୁଥିଲେ ଆଲବମ୍ ଭିତରେ। ପିଲାଟି ଦେଖି କହୁଛି, କାରଣ ତାର ସେ ଜ୍ଞାନ ହେଉନି ଯେ ମୁଁ ସେତେବେଳେ ନଥିଲି ବୋଲି। ସେ କହୁଛି, ମା ବାପା ତମେ ତ ଦି ଜଣ ଏଥିରେ ଅଛ, ମୁଁ କୁଆଡ଼େ ଗଲି, ମୋତେ କାହିଁ ନେଇକିରି ଫଟୋ ଉଠେଇଲନି? ଆରେ ବିବାହଘର ବେଳେ ତୁ କୁଆଡ଼େ ଆସିଥାନ୍ତୁ? କିନ୍ତୁ ପିଲାର ସେଇ ଜ୍ଞାନ ହେଇନି। ତେଣୁ 5 ବର୍ଷରେ ଲାଳନ ପାଳନ ହୁଏ। 5 ବର୍ଷଠୁ ପଢ଼ିବା ସମୟ ସେ ତାଡ଼ନା ଟିକେ ଦିଆଯାଏ, ଟିକେ ନ ଦାଣ୍ଠିଲେ, ଟିକେ ଶାସନ ନ କଲେ ତାହେଲେ ପିଲାମାନେ ଅବାଟକୁ ଚାଲିଯିବେ। ଯେମିତି ଗୋଟିଏ ଗଛ, କଖାରୁ ଗଛଟିଏ ହେଇଥାଉ, ଲଟା ଗଛ ନା, ଯୁଆଡ଼କୁ ଦବ ସେ ସିଆଡ଼କୁ ଲଟେଇବ, ତଳେ ଦେଲେ ତଳେ ଲଟେଇବ, ଚାଳ ଉପରକୁ ଦେଲେ ଚାଳ ଉପରକୁ ଯିବ, ଗଛକୁ ଦେଲେ ଗଛକୁ ଯିବ। କାହିଁକିନା ଏଇ ଛୋଟ ଅବସ୍ଥାରେ ଯୁଆଡ଼କୁ ଆମେ ସଳଖିବା ସିଆଡ଼କୁ ଯିବ। ତ ପିଲା ଯଦି ଆଜି ଦୁଷ୍ଟ ହେଉଛି, ସେଥିପାଇଁ ଦାୟୀ ପ୍ରଥମେ ମା ମାନେ। ମା ମାନେ କିଛି ଭୁଲ ବୁଝିବେନି, କାହିଁକିନା ଦୁଶୀଳ ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା। ବାପାଙ୍କର ବି ଦୋଷ ଅଛି, ଯଦି ପିଲା ମୂର୍ଖ ହେଲା ବାପା ସେଥିପାଇଁ ଦାୟୀ। ଅଦାତା ବଂଶ ଦୋଷେଣ ଆତ୍ମଦୋଷେଣ ଦରିଦ୍ରତା, ମହାପୁରୁଷମାନେ ଏ ବାକ୍ୟ ଗୁଡ଼ିକ କହିଛନ୍ତି। ତେଣୁ ଅଦାତା ବଂଶ ଦୋଷେଣ, ଯାହା ବଂଶରେ କେହି ଦାନ ପୁଣ୍ୟ କରିନଥାନ୍ତି ସେଇଟା ବଂଶ ଦୋଷ। ଆତ୍ମଦୋଷରେ ଦୋଷେଣ ଦରିଦ୍ରତା, ନିଜେ କିଛି ନ କଲେ ଯେତେ ବଡ଼ ଲୋକ ହେଇଥାଉ, ଯେତେ ଧନୀ ଲୋକ ହେଇଥାଉ, ସେ ଦରିଦ୍ର ହେଇଯିବ। ତେଣୁ 5 ବର୍ଷରେ ତାର ବିଦ୍ୟା ଆରମ୍ଭ ହେଲା। ପ୍ରଗଣ୍ଡ କାଳ ମହାଦୁଃଖ, ତହି ନ ପାଇ କିଛି ସୁଖ, ତହିଁରେ ବିଦ୍ୟାର ପଠନେ ଭୟ ତରସ୍ତ ପ୍ରତିଦିନେ, ମରଣୁ ସେ ଦୁଃଖ ବଳଇ।
ନିର୍ଭୟ ସ୍ଥାନେ ପଶେ ଯାଇ। ଯେତେବେଳେ ଚାଟଶାଳୀକି ଯିବା ସମୟ ଆସିଲା, ସ୍କୁଲକୁ ଯିବାକୁ ପ୍ରାରମ୍ଭିକ ଶିକ୍ଷା ଆରମ୍ଭ ହେଲା, ପିଲା ଲୁଚିବ, ଜମା ଯିବାକୁ ଭଲ ପାଇବ ନାହିଁ। ନାଇଁ ମୋତେ ଯିବିନି, ମୋର ପାଠ ଦରକାର ନାହିଁ। ମା ବାପା କେତେ କ'ଣ ବୁଝେଇ ସୁଝେଇ ପିଲାଙ୍କୁ ପଠଉଥାନ୍ତି। ଆଉ କେତେ ପିଲା ମଧ୍ୟ ଆପଣମାନେ ଗ୍ରାମାଞ୍ଚଳରେ ଚିନ୍ତା କରିବେ, ପିଲା ପାଠ ପଢ଼ିବା ସମୟ ଯିବା ପୂର୍ବରୁ ଯାଇ ଲୁଚେ, କାହିଁକି ତ ଡର ଲାଗେ, ମୁଁ ପଢ଼ିବିନି, ମୋତେ ଗୁରୁଜୀ ମା ପିଟିବେ, ମୁଁ ଯିବିନି। କାରଣ ସେ ମରଣକୁ ମୁହଁକୁ ନେଲା ବେଳକୁ ଯେମିତି କଷ୍ଟ ପଶୁ ପକ୍ଷୀକି, ସେମିତି ପାଠ ପଢ଼ିବା ମଧ୍ୟ ତାଙ୍କୁ କଷ୍ଟ ଲାଗେ। ମରଣୁ ସେ ଦୁଃଖ ବଳଇ ଗୋବିନ୍ଦ, ନିର୍ଭୟ ସ୍ଥାନେ ପଶେ ଯାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତେ ଜୀବ ଲଭେ କ୍ଲେଶ ଗୋବିନ୍ଦ, ନ ପାଇ ଜ୍ଞାନ ଉପଦେଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଶିଶୁ ଅବସ୍ଥା ଗଲା, ବାଳକ ଅବସ୍ଥା ହେଲା, ଏଇଭଳି ଅବସ୍ଥାରେ ପାଠ ପଢ଼ାରେ ସମୟ ଗଲା, ନାନା ପ୍ରକାର ଚିନ୍ତା ବି ଆସି ପହଞ୍ଚିଲା। ତହିଁ ନ ପାଇ କିଛି ସୁଖ, ପ୍ରଗଣ୍ଡ କାଳେ ମହାଦୁଃଖ। ଏ ସମୟରେ ବାଳକ ଅବସ୍ଥାରେ ଦୁଃଖ, ପାଠ ପଢ଼ିବା ଚିନ୍ତା। ଯେଉଁମାନେ ମଣିଗଣି ଯେଉଁ ପିଲା ପାଠ ପଢ଼ିଗଲେ ତାଙ୍କୁ ନିଶା ଭଳିଆ ଲାଗିବ, ଦିନେ ପାଠ ନ ପଢ଼ିଲେ ସେ ବ୍ୟସ୍ତ ହେଇପଡ଼ନ୍ତି। କିନ୍ତୁ ଆମର ମନେ ପଡ଼ୁଛି, ଆମେ ପିଲାଦିନେ ମା ସାଙ୍ଗରେ ମାମୁଁ ଘରକୁ ଯାଇଛୁ, 4-5 ଦିନ ମାମୁଁ ଘରୁ ଆସିଲା ବେଳକୁ ପିଲାମାନେ ଅନ୍ୟ ପିଲାବେଳେ କାଳେ ପାଠରେ ଆଗେଇ ଯିବ ବୋଲି କାନ୍ଦ ମାଡ଼ୁଛି ଯେ ପିଲାମାନେ ତ ପଢ଼ିଗଲେ, ମୁଁ କେତେବେଳେ ପଢ଼ିବି, ମୁଁ ଆଉ ମାମୁଁ ଘରକୁ ଯିବାରେ ନାହିଁ। ଶିକ୍ଷକ ବୁଝେଇ ଦେଲେ, ପୁଣି ସମାନ ରାସ୍ତାରେ ପହଞ୍ଚେଇ ଦେଲେ। କାହିଁକିନା ସେତେବେଳେ ଗୋଟେ ପିଲାବେଳେ ପ୍ରତିଯୋଗୀ ମନୋଭାବ ଆସେ, ମୁଁ ଭଲ ପଢ଼ିବି, ସମସ୍ତଙ୍କ ଠାରୁ ଭଲ ପଢ଼ିବି, ସିଏ ମୋଠୁ କାହିଁକି ଟପିଗଲା। ଆଜିକାଲି ପିଲାଙ୍କ ଭିତରେ ସେସବୁ କିଛି ନାହିଁ। ଯେଉଁଦିନ ଠାରୁ ମୋବାଇଲ ଫୋନ୍ ଆସିଗଲା, ତା ଦେହରେ ମେମୋରି କାର୍ଡ଼ ପଶିଗଲା, ପିଲାଙ୍କ ମେମୋରି ଫେଲ୍। ବର୍ତ୍ତମାନ ଗୋଟେ ଯନ୍ତ୍ରବତ ପାଠ ପଢ଼ିଲା ଭଳିଆ ପାଠପଢ଼ା ଚାଲିଛି। କିନ୍ତୁ ମା ବାପାମାନେ ଟିକେ ସେଥିପାଇଁ ଧ୍ୟାନ ଦିଅନ୍ତୁ, ଚରିତ୍ରବତା ପାଇଁ ଟିକେ ପିଲା ପାଇଁ ଆପଣମାନେ ଧ୍ୟାନ ଦିଅନ୍ତୁ। ଖାଲି ଟଙ୍କା ଦେଇଦେଲେ, ଟ୍ୟୁସନ୍ କରିଦେଲେ, ଭଲ ହଷ୍ଟେଲରେ ରଖିଦେଲେ ପିଲା ମଣିଷ ହେବନି। ପିଲା ମା ବାପାର ସ୍ନେହ ଟିକେ ଦରକାର, ଭଉଣୀ ମମତା, ଭାଇର ସ୍ନେହ, ପିତା ମାତାଙ୍କର ଆଶିଷ ପାଇନାହିଁ ଯିଏ ଜୀବନରେ ସିଏ କେଉଁ ମଣିଷରେ ମଣିଷ। ପିଲାମାନେ ତ ଟିକେ ଅଜା ଆଈଙ୍କର କାହାଣୀ ଶୁଣିଲେନି, ତାଙ୍କଠୁ ଟିକେ ସ୍ନେହ ଆଶୀର୍ବାଦ ପାଇଲେନି, କେମିତି ସେ ମଣିଷ ହେବେ? ଗୋଟେ ଯନ୍ତ୍ରବତ ଭଳି ଆମେ ଆଜି ଚାଲିଛେ ଏ ଯୁଗରେ। ତା ନୁହେଁ, ସମୟ ଅନୁସାରେ ଯାହା ଯାହା ଦରକାର ଜୀବନରେ ଅନ୍ତତଃ ସେ ସମୟକୁ ଆମେ ଅତିକ୍ରମ କରିକରି ଆସିଛେ ସମସ୍ତେ। ଆଜି ପିଲାମାନେ ସେଇ ସ୍ନେହ ମମତା ପାଇପାରୁନାହାନ୍ତି। ଭଉଣୀ ମମତା, ଭାଇର ସ୍ନେହ, ପିତା ମାତାଙ୍କର ଆଶିଷ।
ପିତା ମାତାଙ୍କର ଆଶିଷ। ଭଉଣୀ ମମତା ଭାଇର ସ୍ନେହ, ପିତା ମାତାଙ୍କର ଆଶିଷ, ପିତା ମାତାଙ୍କର ଆଶିଷ।
ପାଇ ନାହିଁ ଯିଏ ଜୀବନରେ ସିଏ,
ପାଇ ନାହିଁ ଯିଏ ଜୀବନରେ ସିଏ,
କେଉଁ ମଣିଷରେ ମଣିଷ,
କେଉଁ ମଣିଷରେ ମଣିଷ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଅତୀତରେ ମହାପୁରୁଷମାନେ କହିଛନ୍ତି, ପାଠ ପଢ଼ା ବଡ଼ ଦୁଃଖ, ପରଛନ୍ତ ବଡ଼ ସୁଖ। ପଢ଼ିଲା ବେଳେ ହେଉଛି ଭାରି ଦୁଃଖ, କିନ୍ତୁ ପଢ଼ି ସାରିଲେ ପରବର୍ତ୍ତୀ ଅବସ୍ଥା ବଡ଼ ସୁଖ ଲାଗେ। ଯେଉଁ ପିଲା ପାଠ ପଢ଼ାରେ ଗମିଗଲେ ସେ ଗମିଯାଆନ୍ତି। ଯାହାଙ୍କୁ ବିଷମ ଦଶା ଲାଗିଲା ତାଙ୍କ ଦ୍ୱାରା ହେବନି, ଦେହିତ କିଛି ହେଇପାରିବନି। ଯେତେ ବୋଲିବ ବୋଲିବରେ କ'ଣ ହେବ, ଯେତେ ମାଠିବୁ ମାଠେ ମୁଁ ସେଇ ଦରପୋଡ଼ା କାଠ। କିଛି ଅଛନ୍ତି ଯେମିତି ଭିଜା କାଠରେ ନିଆଁ ଲଗେଇଲେ ନିଆଁ ଲାଗିବନି, ସେମିତି କିଛି ଭିଜା କାଠ ମଧ୍ୟ ଅଛନ୍ତି, ଯେତେ କଲେ ମଧ୍ୟ ତାଙ୍କର ସେଇ ପାଠପଢ଼ା କାମ ବଡ଼ ବିଷମ ଦଶା ଭଳି ତାଙ୍କୁ ଲାଗିବ। ଆଜିକାଲି ସବୁ ସ୍ତରର ପିଲାଙ୍କୁ ପାଠ ପଢ଼ିବା ପାଇଁ ରାଜ୍ୟ ସରକାରଠୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ କେତେ ଯୋଜନା ପରେ ଯୋଜନା ଖଞ୍ଜି ଦେଇଛନ୍ତି, ପିଲାମାନେ କେମିତି ମୁଖ୍ୟ ସ୍ରୋତକୁ ଆସନ୍ତୁ। କିନ୍ତୁ ମା ବାପା ଯଦି ସେଥିରେ ସହଯୋଗ ନ କରିବେ, ସେମାନେ ଯଦି ପିଲା ପାଇଁ ଟିକେ ସମୟ ନ ଦେବେ, ତାହେଲେ ଏସବୁ ଯୋଜନା କୌଣସି କାମ ଦେବ ହିଁ ନାହିଁ।
ଆମେ ଦେଖୁଛୁ ଆଜିକାଲି ଶିକ୍ଷା ବ୍ୟବସ୍ଥା ଭିତରେ ଲୋକ ପିଲାମାନଙ୍କର ଲାଳସା, ଯେତେବେଳେ ଖାଇବା ଲାଳସା ଅଛି ସେଦିନ ଭଲ ଆସୁଛନ୍ତି ପିଲା, ଯେଉଁଦିନ ଖାଇବା ଭଲ ନାହିଁ ସେଦିନ ଆସୁନାହାନ୍ତି, ତାଙ୍କର ଯେଉଁଟା ଭଲ ବୋଲି ଭାବୁଛନ୍ତି। ସାଧାରଣତଃ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଭିତରେ ଆଜି ଦେଖାଯାଉଛି ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା। ମଧ୍ୟାହ୍ନ ଭୋଜନରେ ଯେଉଁମାନେ ଆମିଷାସୀ ପିଲା, ତାଙ୍କ ବାପା ମା ଯେଉଁ ଶିକ୍ଷା ଦେଇଛନ୍ତି ସେଦିନ ପିଲାଙ୍କର ସଂଖ୍ୟା ଠିକ୍ ଅଛି, କିନ୍ତୁ ଯେଉଁଦିନ ସାତ୍ତ୍ୱିକ ଭୋଜନ ଅଛି ସେଦିନ ପିଲା ଆସନ୍ତିନି। ତାମାନେ ସେମାନେ ପାଠ ପଢ଼ିବାକୁ ଆସୁନାହାନ୍ତି, ସେମାନେ ଭୋଜନ ପାଇଁ ଆସୁଛନ୍ତି, ମଧ୍ୟାହ୍ନ ଭୋଜନ। ଏସବୁ ଦୁସ୍ଥ ମାନସିକତା। ତ ପିଲାଙ୍କ ଭିତରେ ମା ବାପାମାନେ ଏ ପ୍ରକାର ଜ୍ଞାନ ଦିଅନ୍ତୁ, ଅନ୍ତତଃ ଆମେ ପାଠ ପଢ଼ିବାକୁ ବିଦ୍ୟାଳୟକୁ ଯିବା, ଆମେ ଭୋଜନ କରିବାକୁ ବିଦ୍ୟାଳୟକୁ ଯିବାନି, ଆମେ ଶିକ୍ଷା ଗ୍ରହଣ କରିବାକୁ ଯିବା, ଆମେ ପୋଷାକ ପାଇଁ କେବଳ ଯାଉନେ। ସ୍ୱାର୍ଥ ନିଶ୍ଚୟ ହେଇଗଲେ ଏତେ ଯେ ଆଉ ତାହା ମଧ୍ୟ ଚାଲିଛି ସବୁ ପ୍ରକାର ଚକ୍ରାନ୍ତ। ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଗୁରୁବାଣୀ ମାନି ହୋଇଣ ମେଳ,
ଗୁରୁବାଣୀ ମାନି ହୋଇଣ ମେଳ।
ଗୁରୁବାଣୀ ମାନି ହୋଇଣ ମେଳ।
ଗୁରୁବାଣୀ ମାନି ହୋଇଣ ମେଳ।
ପ୍ରେମ ଦେଖ ସର୍ବଧର୍ମ ସମ,
ପ୍ରେମ ଦେଖ ସର୍ବଧର୍ମ ସମ।
ସମସ୍ତଙ୍କର ଗୋଟିଏ ଧର୍ମ, ସତ୍ୟ ସନାତନ ସାମ୍ୟ ପ୍ରେମ।
ସମସ୍ତଙ୍କର ଗୋଟିଏ ଧର୍ମ, ସତ୍ୟ ସନାତନ ସାମ୍ୟ ପ୍ରେମ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଆଜି ସମାଜରେ ହିଂସା, କାମ, କ୍ରୋଧ, ଦ୍ୱେଷଭାବ କାହିଁକି ବଢ଼ିଛି ନା ଶିକ୍ଷାରେ ଆଧ୍ୟାତ୍ମିକତା ନାହିଁ। ପ୍ରକୃତ ବିଦ୍ୟା କ'ଣ? ଉପନିଷଦ କହିଲେ ସା ବିଦ୍ୟା ଯା ବିମୁକ୍ତ, ସେଇ ହେଉଛି ବିଦ୍ୟା ଯେ ମୁକ୍ତି ପ୍ରଦାନ କରେ। ବିଦ୍ୟା ଦୁଇ ପ୍ରକାର, ଗୋଟିଏ ପରାବିଦ୍ୟା ଆଉ ଗୋଟିଏ ଅପରାବିଦ୍ୟା। ପରମେଶ୍ୱରଙ୍କୁ ଜାଣିବା ପରାବିଦ୍ୟା, ଆଉ ପରମେଶ୍ୱରଙ୍କଠୁ ଦୂରେଇ ଯେଉଁ ଶିକ୍ଷା ତାହା ହେଉଛି ଅପରାବିଦ୍ୟା। ସେଇ ପରମ ପାବନୀ କଥାକୁ ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ,
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ ମାମ,
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।